ହରି ଓଁ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆମେ ପାଠ କରୁଛନ୍ତି ଶ୍ରୀମଦ୍ ଭଗବତ ଗୀତା, ତାହା ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଦର୍ଶକ ବନ୍ଧୁ, ଆପଣମାନେ ଭାଗବତ ଗୀତା କଥା ଯଦି ଆସୁଛି, ବହୁତ ଲୋକ ଅଛନ୍ତି ଯେ କ'ଣ ପାଇଁ ଆମେ ଭାଗବତ ଗୀତା ଶୁଣିବା ଆଉ କ'ଣ ପାଇଁ ଆମେ ପଢ଼ିବା, କ'ଣ ଲାଭ ହେବ, ଏଭଳିଆ ବିଚାର ଆସୁଛି ମନକୁ। ଏଭଳିଆ ଲୋକମାନେ କହିଦିଅନ୍ତି, କ'ଣ ଲାଭ କ'ଣ, ଏବେ କ'ଣ ବୟସ ଅଛି, ବହୁତ ବୟସ ଅଛି, ଟାଇମ୍ ଅଛି, ଆମ ଟାଇମ୍ ଆସିଲେ ଅଟୋମେଟିକ୍ ପଢ଼ିବା। କିନ୍ତୁ ଆପଣମାନେ ମନେ ରଖିଥାନ୍ତୁ ଆଜ୍ଞା, ସମୟ କାହା ପାଇଁ କେତେବେଳେ ସରିଯିବ ତାହା କେହି ଜାଣିନାହାନ୍ତି। ତେଣୁ ବେଳ ଥାଉ ଥାଉ ଆମେ ଯଦି ଆମ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିଛନ୍ତି, ଭାଗବତ ଗୀତା ମାଧ୍ୟମରେ ଆମେ ନିଜକୁ ବଦଳାଇଛନ୍ତି, ତାହେଲେ ତାଠୁ ବଡ଼ ପରିବର୍ତ୍ତନ, ତାଠୁ ବଡ଼ କଥା କିଛି ଆଉ ନାହିଁ। ତ ପ୍ରିୟ ଶ୍ରଦ୍ଧାଳୁ ଭକ୍ତବୃନ୍ଦମାନେ, ଆପଣମାନେ ବିଶେଷ କରି ମା ଭଉଣୀମାନେ, ଆପଣମାନେ ଭାଗବତ ଗୀତାକୁ ନିଜ ଜୀବନରେ ଉତାରନ୍ତୁ। ଏଇଟା ଆମ ତରଫରୁ ଆପଣଙ୍କୁ ଗୋଟେ ବିଶେଷ ଅନୁରୋଧ। କାହିଁକି ଯଦି ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ତାହେଲେ ସେଭଳିଆ କହିବି ଆଜ୍ଞା, ଯଦି ଆପଣମାନେ ମା ଭଉଣୀମାନେ ଯଦି ଭାଗବତ ଗୀତାକୁ ନିଜ ଜୀବନରେ ଉତରେଇ ଦେଲେ, ତାହେଲେ ଆପଣ ଦେଖିବେ ଆପଣଙ୍କର ପରିବାର କେତେ ସୁନ୍ଦର, ସୁମଧୁର ଆଉ କେତେ ସୁରକ୍ଷିତ ହୋଇଯାଉଛନ୍ତି। କିନ୍ତୁ ମାୟାର ଚକ୍ର ଆପଣମାନଙ୍କୁ ଏମିତି ଘାରିଛି ଯେ ଏସବୁ ଜିନିଷ ଭୁଲି ଆପଣ କେବଳ ମୋବାଇଲର ରିଲ୍ସ ଆଉ ବାହାରେ ଗଲେ ଚିକେନ୍ ମଟନ୍ ପକୋଡ଼ା ଖାଇଲେ ଆଗେ ଆପଣ ମନ ଭରୁଛି, ଚାଉମିନ ଚାଟ୍ ଗୁପଚୁପ୍ ଖାଇଲେ ଆଗେ ମନ ଭରୁଛି। ଏଭଳିଆ ବହୁତ ଜିନିଷ ଆମେ ମାର୍କେଟରେ ଦେଖୁଛୁ। ତେଣୁକରି ଏସବୁ ଜିନିଷଠୁ ଦୂରେଇ ରହି ଭାଗବତ ଗୀତା ହିସାବରେ ନିଜ ପରିବାରକୁ ଏବଂ ନିଜକୁ ମଧ୍ୟ ଯଦି ଆପଣ ବଦଳେଇ ପାରୁଛନ୍ତି, ତାହେଲେ ଦେଖିବେ ଆପଣଙ୍କ ଜୀବନ ଏବଂ ଆପଣଙ୍କ ପରିବାର କେତେ ସରସ, ସୁନ୍ଦର ଆଉ ସୁମଧୁର ହେଉଛି। ତେଣୁକରି ବର୍ତ୍ତମାନ ସେଇ ସମୟ, ଯେଉଁ ସମୟ କି ଆପଣମାନେ ନିଜକୁ ପରିବର୍ତ୍ତନ କରିପାରିବେ। ବୟସ ଦରକାର ନାହିଁ ଆଜ୍ଞା ଭାଗବତ ଶୁଣିବା ପାଇଁ। ଭାଗବତ ଶୁଣିବା ପାଇଁ ହେଲେ ମନ ଭିତରେ ଗୋଟେ କ'ଣ ଇଚ୍ଛା ଥିବା ଦରକାର, ଗୋଟେ ଆବେଗ ଥିବା ଦରକାର। ତ ଏସବୁ ଜିନିଷ ତ ଅଛି ନିଶ୍ଚିତ ଭାବେ। ତେଣୁକରି ଆପଣ ଧୈର୍ଯ୍ୟ ଧରି କିଛି ଲୋକ ଶୁଣୁଛନ୍ତି ମଧ୍ୟ, କିନ୍ତୁ ଅନୁରୋଧ ଆପଣମାନଙ୍କୁ ଏହା ଯେ ଆପଣମାନେ କମ୍ପ୍ଲିଟ୍ ଶୁଣନ୍ତୁ, ତାପରେ ତାକୁ ନିଜ ଜୀବନରେ ଉତାରନ୍ତୁ। ତ ଆଜି ଆରମ୍ଭ କରିବା ଶ୍ରୀମଦ୍ ଭାଗବତ ଗୀତାର ତୃତୀୟ ଅଧ୍ୟାୟର ଶ୍ଲୋକ ନମ୍ବର 29। କ'ଣ ଅଛି କ'ଣ ନାହିଁ ଜାଣିବା। ଓମ୍ ପ୍ରପାଦୟ ନମୋ ନମଃ। କ'ଣ ଲେଖା ହେଇଛି 29 ନମ୍ବର ଶ୍ଲୋକରେ? ପ୍ରକୃତେ ଗୁଣ ସମ୍ମୂଢ଼ ସଜ୍ଜନ୍ତେ ଗୁଣ କର୍ମସୁ ତାନ କୃଷ୍ମ ବିଦୌ ମନ୍ଦାନಂ କୃଷ୍ଣବିନ୍ନ ବିଚାଳୟତେ। କ'ଣ ଆଜ୍ଞା ମାନେ ଆର ସଂସ୍କୃତରେ ପଢ଼ିଲେ ଓଡ଼ିଆରେ ବୁଝିବା ନିଶ୍ଚିତ ଭାବେ। ଅଳ୍ପ ଜ୍ଞାନ ସମ୍ପନ୍ନ ମୂର୍ଖମାନେ ଭୂତ ପ୍ରକୃତିର ତ୍ରିଗୁଣ ଦ୍ୱାରା ବିଭ୍ରାନ୍ତ ହୋଇ ସମ୍ପୂର୍ଣ୍ଣ ରୂପେ ଭୌତିକ କର୍ମରେ ନିଯୁକ୍ତି ହୁଅନ୍ତି ଏବଂ ସେଥିପ୍ରତି ଆସକ୍ତ ହୋଇ ପଡ଼ନ୍ତି। ସେମାନଙ୍କର ପ୍ରତ୍ୟେକ ଜ୍ଞାନ ନଥିବାରୁ ସେମାନେ ଏ ପ୍ରକାର ନୀଚ କର୍ମରେ ନିଯୁକ୍ତ ହୁଅନ୍ତି। ଯଦିଓ ଏହା ନୀଚ କର୍ମ, ତଥାପି ଜ୍ଞାନୀମାନେ ସେମାନଙ୍କୁ ବିଚଳିତ କରିବା ଉଚିତ ନୁହଁ। କ'ଣ ମାନେ ଆଜ୍ଞା ଆର ସମ୍ପୂର୍ଣ୍ଣ ବୁଝିବା, ବର୍ତ୍ତମାନ ଜାଣିବା କ'ଣ ଲେଖା ହେଇଛି। ଯେଉଁମାନେ ପ୍ରକୃତ ଜ୍ଞାନ, ଯେଉଁମାନଙ୍କର କ'ଣ ପ୍ରକୃତ ଜ୍ଞାନ ନାହିଁ, ସେମାନଙ୍କର ଭ୍ରମବଶତଃ ଏ ଭୌତିକ ଶରୀରକୁ ଆତ୍ମା ବୋଲି ଭାବନ୍ତି ଏବଂ ଭୌତିକ ଚେତନାରେ ରହନ୍ତି। ଆମେ ସମସ୍ତେ ଆଜ୍ଞା ଗୋଟେ ଗୋଟେ ଅଜ୍ଞାନୀ। ଏଇଟା କେଦୂର ସହମତ ଆପଣ ଟିକେ କମେଣ୍ଟରେ ଜଣାନ୍ତୁ ମୋତେ। କେମିତି ଜାଣନ୍ତୁ ଆପଣ ଅଜ୍ଞାନୀ ଏଥିପାଇଁ ଏଠି କୁହାଯାଇଛି, ଯେଉଁମାନଙ୍କର ପ୍ରକୃତ ଜ୍ଞାନ ନାହିଁ ସେମାନେ ଭ୍ରମବଶତଃ ଏ ଭୌତିକ ଶରୀରକୁ ଆତ୍ମା ବୋଲି ଭାବନ୍ତି, ନାଇଁ? ଏ ଶରୀରକୁ ଆତ୍ମା ବୋଲି ଭାବୁଛନ୍ତି, ତେଣୁକରି ତାକୁ ଆମେ କ'ଣ ନିଜେ ସବୁ ଏ ଶରୀରଟାକୁ ଦେଖିବାକୁ, କିଛି ଲୋକ ଦେଖିବେ ଆପଣ ବଡି ବିଲ୍ଡର କଥା କହିବା, ବଡ଼ିଟା ଏକଦମ ସୋଲକୁ ତାଙ୍କୁ ଟାଇଟ୍ କରିକି ଏକଦମ କ'ଣ କ'ଣ ସବୁ ଦେଖିବାକୁ। କିଛି ଲୋକ ହିରୋ ହିରୋଇନ୍ କଥା କହିବେ। କେତେ ସେଲିବ୍ରିଟି ଅଛନ୍ତି ନିଜର ଅଙ୍ଗକୁ ନେଇକି ଏତେ ଯେ ଘମଣ୍ଡ, ଏତେ ଯେ ଗର୍ବ, ସେ କଥା କହିଲେ ନ ସରେ। ତାର ସେବା କରନ୍ତି, କାର ଭଲ ମେକଅପ୍ ନେବା, ହେୟାର ଷ୍ଟାଇଲଟା କରିବା, ମୋ ବଡି ବନେଇବା, ନା tight fit body, six pack body ଦରକାର। ହଁ, ଭୌତିକ ସୁଖ ଆଜ୍ଞା, ୟାକୁ କହିବା ଭୌତିକ ସୁଖ। ଶରୀରକୁ ସୁସ୍ଥ ରଖିବା ଏଇଟା ଆମର କର୍ତ୍ତବ୍ୟ, କିନ୍ତୁ ଶରୀରକୁ ନେଇକି ଆମେ ଘମଣ୍ଡ କରିପାରିବା ନାହିଁ ବା ଗର୍ବ କରିପାରିବା ନାହିଁ। ଯଦି ଆମେ ଶରୀରକୁ ନେଇକି ଗର୍ବ କରୁଛନ୍ତି, ଏ ଶରୀର ଦିନେ ନଷ୍ଟ ହେଇଯିବ। ଆଜି ଆପଣ ଦେଖନ୍ତୁ କେଡ଼େ କେଡ଼େ ସେଲିବ୍ରିଟି। ଆମ ଓଡ଼ିଆରେ ଜଣେ ବିଶେଷ ସେଲିବ୍ରିଟି ଥିଲେ, ଗାୟକ ମିଷ୍ଟର ହ୍ୟୁମାନ ସାଗର, ବଡ଼ ସେଲିବ୍ରିଟି, ବଡ଼ ଘମଣ୍ଡ ଥିଲା। କେମିତି ଥିଲା ଘମଣ୍ଡ ବିଶେଷ ତ ମୁଁ ଜାଣିନି ତାଙ୍କ ବିଷୟରେ, ଫିର୍ ବି ଦିନେ ବ୍ରହ୍ମପୁର ଆସିଥିଲେ। ହଁ, ତାଙ୍କର ଯେଉଁ କଥା କହିବାର ଶୈଳୀ ମୋତେ ଠିକ୍ ଲାଗିନଥିଲା। ଆଜିକି ପ୍ରାୟ 7-8 ବର୍ଷ ପୂର୍ବର କଥା ଏଇଟା, 2017 I think, 17 କି 16 ସମଥିଙ୍ଗ କଥା, 17, ୟେସ୍ 17 କଥା ଇଏ। ତ ସେ ସମୟରେ ତାଙ୍କର ଯେଉଁ ଆକ୍ଟିଭିଟିସ୍ ଥିଲା ସମଥିଙ୍ଗ ଡିଫରେଣ୍ଟ ଥିଲା। ସେ ସମୟରେ ଯେତେବେଳେ ଆମର ବ୍ରହ୍ମପୁର ଆସିଥିଲେ, ସେ କିଛି ତାଙ୍କର କ'ଣ ଗୀତ ଗାଇବା ପାଇଁ ଆସିଥିଲେ, ଗୁଡ଼ାଏ ଜିନିଷ ତାଙ୍କ ଥିଲା, କିନ୍ତୁ ତାଙ୍କ ଆଟିଟ୍ୟୁଡ଼ ସମଥିଙ୍ଗ ଡିଫରେଣ୍ଟ ଥିଲା। କିନ୍ତୁ ଆଜି ସେ ଦୁନିଆରେ ନାହାନ୍ତି। ମୋର କହିବାର ମାନେ ହେଉଛି ଯେ ନିଜ ଶରୀର ନିଜର କର୍ମ କାର୍ଯ୍ୟ ବା ଭୌତିକ ସୁଖ ପାଇଁ ଯେଉଁ କାର୍ଯ୍ୟ କରୁଛନ୍ତି, ରାତି 11ଟା 12ଟା ପର୍ଯ୍ୟନ୍ତ ଶୋ କରୁଛନ୍ତି, କ'ଣ ଏଠି କୁହ ଲେଖା ହେଇଛି ମଧ୍ୟ ଆଜ୍ଞା, ଭୌତିକ ସୁଖ ପାଇଁ ଆମେ ସମସ୍ତେ ନିଜକୁ ଟ୍ୟାଲେଣ୍ଟେଡ଼ ମାନୁଛନ୍ତି ନିଜକୁ, କିନ୍ତୁ ଆପଣ ଟ୍ୟାଲେଣ୍ଟେଡ଼ ନୁହନ୍ତି, ଆପଣ ଜଣେ ମୂର୍ଖ। ଯେଉଁମାନେ ନିଜର କଳାବୃତ୍ତିକୁ ଦେଖାଇବା ପାଇଁ ଭାବନ୍ତି ଆମେ ଟ୍ୟାଲେଣ୍ଟେଡ଼, ଆପଣମାନେ ଜଣେ ଜଣେ ମୂର୍ଖ। କେମିତି ଆପଣ ନିଜେ ବିଚାର କରନ୍ତୁ। ଭୌତିକ ସୁଖ ପାଇଁ ଆସିଲେ, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କଲେ, କିନ୍ତୁ ଶୋଇଲା ବେଳକୁ କେତେବେଳେ ହେଉଛି? ରାତି 2ଟା। ଆଚ୍ଛା ଗୋଟେ କଥା କୁହନ୍ତୁ, ଗୋଟେ ସାଧାରଣ ମଣିଷ ରାତି 2ଟା ପର୍ଯ୍ୟନ୍ତ କେବେ ବି ଚେତା ରହିବ କି ନା? ଆନ୍ସର ନାହିଁ। ଗୋଟେ ସାଧାରଣ ମଣିଷ ବେଶୀରେ ବେଶୀ 10ଟା ଅଧେ 11ଟା, 10:30ରୁ 11ଟା ଭିତରେ ଶୋଇପଡ଼ିବ। କିନ୍ତୁ ଯେଉଁମାନେ ଅତି ଚାଲାକି, ଅତି ଟ୍ୟାଲେଣ୍ଟେଡ଼, ଯେମିତି ମୁଁ ଆପଣଙ୍କୁ କହିଲି ଗାୟକ କଥା, ଆକ୍ଟିଂ ଆପଣ କରୁଛନ୍ତି, ବହୁତ ଆକ୍ଟିଂ ଫିଲ୍ଡରେ ମାଷ୍ଟର ଅଛନ୍ତି ନା ନାଇଁ, ସେମାନେ କ'ଣ କରନ୍ତି ଭୌତିକ ସୁଖ ପାଇଁ? କାହିଁକି ରାତିରେ ଗଲେ ପୁରା ଗୋଟେ ମୋଟା ଅଙ୍କ ମିଳିବ, ଗୋଟେ ଥର ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ, 5 ଲକ୍ଷ ପାଇବ। ସେଥିପାଇଁ ସେ କ'ଣ ରାତିରେ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିବେ। ଆଉ ଏଇଟା ଆପଣ କ'ଣ ହେଲେ? ଆପଣ ମୂର୍ଖ ହେଲେ ନା ପଣ୍ଡିତ ହେଲେ? ଆପଣ ଏଣ୍ଟରଟେନମେଣ୍ଟ କରେଇଲେ, କଲେ, ଲୋକମାନଙ୍କୁ କରେଇଲେ ନା ନାଇଁ? କିନ୍ତୁ ଯିଏ ମୋଟା ଅଙ୍କଟା ଖର୍ଚ୍ଚ କରୁଛି, ସିଏ ଶାନ୍ତିରେ ଶୋଇଛି। କାହିଁକିନା ସିଏ ଜାଣିଛି, ମୁଁ ଆଜି ୟାକୁ ଦେଲେ, ଇଏ ଲୋକଙ୍କୁ ବିମୋହିତ କଲେ, ମୁଁ ମୋର ଅଲଗା ୱେରେ ବିଜନେସ୍ କରିବି, ଅଲଗା ପାଇଛି। ମୋର କହିବାର ମାନେ ହେଉଛି ଯେ ଭୌତିକ ସୁଖ ପାଇଁ ଯେକୌଣସି କାମ କରିବା, ସେଇଟା ହେଉଛି ଗୋଟେ ପ୍ରକାର ମୂର୍ଖର ପରିଚୟ। ହଁ, ଯଦି ଆପଣ ଯାହା ବି କାମ କରୁଛନ୍ତି କରନ୍ତୁ, ଇନ୍ଦ୍ରିୟ ସୁଖ ନଥାଇକିରି ସେଇଟା ଯଦି ଭଗବାନଙ୍କ ସମର୍ପଣ ପାଇଁ ନିଜର ସମୟ ଅବଧି ଭିତରେ ରହି, ମାନେ ଟାଇମିଂ ଭିତରେ ରହିକିରି ଯଦି କିଛି ବି କରୁଛନ୍ତି, ତାର ଭ୍ୟାଲୁ ଅଛି। ଆପଣଙ୍କ ପାଇଁ ମଧ୍ୟ ଭଲ, ସମାଜ ପାଇଁ ମଧ୍ୟ ଭଲ, ସମସ୍ତଙ୍କ ପାଇଁ ଭଲ। ଜାଣିବା ଆଉ କୌଣସି ପୁନଶ୍ଚ ସେମାନେ ପାର୍ଥିବ ଉପାଧି ପ୍ରତି ବିଶେଷ ଚେତନାଶୀଳ ହୋଇଥାନ୍ତି। ପାର୍ଥିବ ଉପାଧି କ'ଣ ଆଜ୍ଞା? ଗୋଟେ ଉପାଧି ମିଳୁଛି। ଉପାଧି ମାନେ କ'ଣ? ଗୋଟେ ଆମେ କ'ଣ କହିବି ଟିକେ ତାକୁ, ଗୋଟେ ଉପାଧି ମିଳିଲା, ଗୋଟେ ପଦବୀ ମିଳିଲା, ସମ୍ମାନ ମିଳିଲା, କହୁନାହାନ୍ତି ସମସ୍ତେ ଆମେ, ସେଇଟା ତାଙ୍କୁ ଦରକାର। ପାର୍ଥିବ ମାନେ ଯେଉଁଟାକି ଭ୍ୟାଲୁଲେସ୍। ଏବେ ଆମ ଭାରତରେ କେତେ କ'ଣ ସବୁ ଉପାୟ ଚାଲିଛି, କିଏ କ'ଣ କ'ଣ କହିବା ତାକୁ ଆମେ, କିଏ ଗୋଟେ ଗୋଲ୍ଡ ଆୱାର୍ଡ଼ କ'ଣ କ'ଣ ସବୁ ରହିଛି ଆଜ୍ଞା, ମୋତେ କିଏ ଦେଇନାହାନ୍ତି ତ ମୁଁ ଜାଣିନି। କାହିଁକିନା ଆମେ ସେମିତି କିଛି ବିଶେଷ କିଛି କାମ କରୁନୁ ଯେଉଁଦ୍ୱାରା କି ଆମେ ସେ ଉପାଧି ପାଉ। ଏ ସବୁ ଯେଉଁଥିର ଭ୍ୟାଲୁ ଆକ୍ଚୁଆଲି ନାହିଁ, ଆକ୍ଚୁଆଲି ନାହିଁ। ଗୋଲ୍ଡ ମେଡ଼ାଲ କୁହନ୍ତି, ସିଲଭର ମେଡ଼ାଲ କୁହନ୍ତି, କେତେ କେତେ ଖେଳରେ ଯେଉଁ ପ୍ରାୟ ଏକ ନମ୍ବରରେ ଆସିଲେ ଆସୁନି ତ ମେଡ଼ାଲ ପାଆନ୍ତି। କ'ଣ ନା ପୁନଃ ସେମାନେ ପାର୍ଥିବ ଉପାଧି ପ୍ରତି ବିଶେଷ ଚେତନାଶୀଳ ଥାନ୍ତି। ସେଇ ମେଡ଼ାଲ ପାଇବା ପାଇଁ ହେଲେ ଦିନ ରାତି ଏକ କରିଦିଅ। ଓ ମାଇ ଗଡ୍ ଭାଇ, ମେଡ଼ାଲ ପାଇବା ପାଇଁ ଯଦି ଦିନ ରାତି ଏକ କରିଦେଇ ପାରୁଛ, ଭଗବାନ ପାଖରେ ଯେଉଁ ମେଡ଼ାଲ ଆସିନା ସେଟା ହେଉଛି ଏକ ନମ୍ବର ମେଡ଼ାଲଟା। ସେ ମେଡ଼ାଲ ଯଦି ଥରେ ପାଇଗଲ ନା, ତୁମେ ଏତେ କଷ୍ଟ ପାଇବାକୁ ପଡ଼ିବନି, ଗ୍ୟାରେଣ୍ଟି। ଏ ମେଡ଼ାଲଟା ତୁମେ ଆଉ କଷ୍ଟ ପାଇବାକୁ ପଡ଼ିବନି। କିନ୍ତୁ କ'ଣ କରୁଛ? ମେଡ଼ାଲ ପାଇବି। କ'ଣ ମେଡ଼ାଲ ପାଇବ? କି ଭୂଷଣ ଉପାଧି, ସେ କ'ଣ କ'ଣ ସବୁ ଅଛି, ମୋର କିଛି ହେଲେ ମନେ ପଡ଼ୁନି, କାହିଁକିନା ମୁଁ ତ ପାଇନି। ମୁଁ ତ ଆପଣଙ୍କୁ କହିଲି ଖୋଲା କଥା ଆଜ୍ଞା, ସାଧାରଣ ଲୋକ ଆମେ, ଛୋଟ ମୋଟ ବେପାରୀ ଆମେ, ଯାହା ବି ଛୋଟ ମୋଟ କରି ଘର ଚଳେଇବା କଥା। ଆଉ ଆପଣମାନଙ୍କ ସାମ୍ନାରେ କିଛି ମାନେ ଭାଗବତ ଗୀତା ଚର୍ଚ୍ଚା କରିବା କଥା ରହିଛି ଆମର କାମ, ବିଶେଷ ଆଉ କିଛି କାମ ନାହିଁ ଆମର। ତ ଏଇମାନେ ପାଇଁ କ'ଣ ସେମାନେ ଗୋଲ୍ଡ କ'ଣ ମେଡ଼ାଲ ସବୁ ପାଇବା ପାଇଁ କ'ଣ ଅଧିକ ପରିଶ୍ରମ ମଧ୍ୟ କରନ୍ତି, ଯେଉଁମାନେ କି ମୂର୍ଖ କୁହାଯାଇଛି। ଏ ଶରୀର ହେଉଛି ଭୂତ ପ୍ରକୃତିର ଦାନ। ଯେ ଅତ୍ୟଧିକ ପରିମାଣରେ ଶାରୀରିକ ଚେତନା ଅଛି, ତାକୁ ମନ୍ଦାନ ବୋଲି କୁହାଯାଏ, ଅର୍ଥାତ୍ ସେ ଆଳସ୍ୟ ପରାୟଣ ବ୍ୟକ୍ତି। କ'ଣ କୁହାଯାଇଛି? ଏ ଶରୀର ହେଉଛି ଭୂତ ପ୍ରକୃତି ଦାନ। ଯେ ଅତ୍ୟଧିକ ପରିମାଣରେ ଶାରୀରିକ ଚେତନାରେ ଅଛି, ଶାରୀରିକ ଚେତନା ଅଛି, ତାକୁ ମନ୍ଦାନ ବା ଅଳସୁଆ ବୋଲି କୁହାଯାଏ। ତାର ଆତ୍ମା ସମ୍ବନ୍ଧରେ କୌଣସି ଧାରଣା ନାହିଁ। ମୂର୍ଖମାନେ ଏହି ଶରୀରକୁ ଆତ୍ମା ବୋଲି ଭାବନ୍ତି। ଶାରୀରିକ ସମ୍ବନ୍ଧକୁ ସେମାନେ ଆତ୍ମୀୟ ସମ୍ବନ୍ଧ ବା ଆତ୍ମସ୍ୱଜନ ବୋଲି ଭାବନ୍ତି। ଯେଉଁ ଦେଶରେ ଏ ଶରୀର ଜନ୍ମ ହୋଇଛି, ସେ ଦେଶ ଭୂଇଁ ପୂଜ୍ୟ ବୋଲି ସେମାନେ ଭାବନ୍ତି ଏବଂ ଧର୍ମ ନାମରେ ଚଳୁଥିବା ପୂଜା ବିଧିବିଧାନକୁ ବା ବ୍ରତ ବିଧି ବିଧାନକୁ ସେମାନେ ଧାର୍ମିକ ସାଧନା ବୋଲି ଭାବନ୍ତି। ଗୋଟେ ବଢ଼ିଆ ଜିନିଷ କୁହାଯାଇଛି ଆଜ୍ଞା। ଧର୍ମ ନାମରେ ଚଳୁଥିବା ପୂଜା, ଧର୍ମ ନାମରେ ମାନେ ଆମେ ସନାତନ ଧର୍ମ, ଆମ ବ୍ରାହ୍ମଣ ଧର୍ମ, ପୂଜା ବିଧି ହେଲେ ବହୁତ ଜିନିଷ ଅଛି, ଆଉ ସେଇଟା ହିଁ ଆମର ବିଧି, ଏଇଟା ହିଁ ବିଧାନ। ଆଜି ସୋମବାର, ଆଜି ଉପାସ ରହିବା, ଏଇଟା ବିଧି ବିଧାନ।
ମଙ୍ଗଳବାର ମାଛ ଖାଇବା, ବୁଧବାର ଟିକେ ଚିକେନ୍ ଆଣିଦା, ଗୁରୁବାରଟା କ'ଣ କରିବା? ଗୁରୁବାର ମା ଲକ୍ଷ୍ମୀଙ୍କର ନା ଟୋଟାଲି ଖାଇବାନି, ନାଇଁ କ'ଣ? ଶୁକ୍ରବାରଟା ଚାଲ ଅଣ୍ଡା ଟିକେ ମଗେଇଦା। ଶନିବାର ବାପା ବଡ଼ ଟେନସନ୍ ହେଇଯିବ, ଗୋଟେ କାମ କର, ଛାଡ଼ିଦିଅ, ଶନିବାର ଆଣୁନ କିଛି ହେଲେ। ରବିବାର ଚିକେନ୍ ଟିକେ ମଗେଇବାକୁ ପଡ଼ିବ ନା। ତ ଏଇଠି କ'ଣ ହେଲା? ଏଇଟା କୋଉଠି ଲେଖା ହେଇଛି ଭାଗବତ? ତ ମୁଁ କୋଉଠି ପଢ଼ିନି ଆଜ୍ଞା ଯେ ମଙ୍ଗଳବାର ଆମିଷ ଖାଇବ, ସୋମବାର ଖାଇବନି, ଗୁରୁବାର ଖାଇବନି, କୋଉଠି ଲେଖା ହେଇନି ଆଜ୍ଞା। ଏଇଟା କୌଣସି ପୂଜା ବିଧିରେ ମଧ୍ୟ ଲେଖା ହେଇନି ଯେ ଆପଣ ଆମିଷ ଖାଆନ୍ତୁ ବୋଲି। କିନ୍ତୁ ମଣିଷ ଗୋଟେ ବିଧି ବିଧାନ ବନେଇ ଦେଇଛି, ଗୁରୁବାର ଖାଇବାନି, ସୋମବାର ଖାଇବାନି, ରବିବାର ଖାଇବା ନା ନାଇଁ। ତ ଏଇଟା ହେଉଛି ସବୁଠୁ କ'ଣ ମୂର୍ଖମାନଙ୍କର ଧାରଣା। ସମ୍ପୂର୍ଣ୍ଣ କୁହାଯାଇଛି ଏଇଟା ସମ୍ପୂର୍ଣ୍ଣ ମୂର୍ଖମାନଙ୍କ ଧାରଣା। ଯେଉଁମାନେ ଆକ୍ଚୁଆଲି ମୂର୍ଖ ସେମାନେ ଏଭଳିଆ ଧାରଣା ରଖିବେ, ଆଉ ଯେଉଁମାନେ ରିଏଲ୍ ଜାଣିଛନ୍ତି କେଉଁଠି କ'ଣ କରାଯାଏ ତାକୁ ଏ ଧାରଣା ଆସିବ ନାହିଁ। ହଉ, ଆଗକୁ ବଢ଼ିବା। ଏ ପ୍ରକାର ଭୌତିକ ବାଦୀଗଣ ବା ଭୌତିକ ଉପାଧି ଭୂଷିତ ବ୍ୟକ୍ତିଗଣ ସାମାଜିକ କର୍ମ, ଯାତାୟାତ ଏବଂ ପରୋପକାର ଆଦି କର୍ମରେ ନିଯୁକ୍ତି କରନ୍ତି, ନିଯୁକ୍ତି ରୁହନ୍ତି। ପରୋପକାର କର୍ମ ବ୍ୟକ୍ତିଗଣ ସାମାଜିକ କର୍ମ, ଜାତୀୟତା ଏବଂ ପରୋପକାର ଆଦି କର୍ମରେ ନିଯୁକ୍ତି ରହନ୍ତି। ଏ ଭୌତିକ ଉପାଧି ମୋହରେ ମୋହିତ ହୋଇ ସେମାନେ ସର୍ବଦା ଭୌତିକ କର୍ମକ୍ଷେତ୍ରରେ ବ୍ୟସ୍ତ ଥାଆନ୍ତି। ସେମାନେ ଭାବନ୍ତି ଯେ ଏ ଆତ୍ମାନୁଭୂତି ଲାଭ ବା ଆତ୍ମଜ୍ଞାନ ଲାଭ କଥା ପୁରାଣ କଥା ବା ଅଳ୍ପ କାଳ୍ପନିକ କଥା ଅଟେ। ବଢ଼ିଆ ଜିନିଷ ଲେଖା ହେଇଛି ଆଜ୍ଞା। ଯେଉଁମାନେ ଭୌତିକବାଦୀ, ଯେଉଁ କଥା ମୁଁ ଆପଣଙ୍କୁ କହି ଆସୁଛି, ଖାଇବା, ପିନ୍ଧିବା, ଡେଜିଗ୍ନେସନ୍, ଏମାନେ ସବୁ ଭୌତିକବାଦୀ। ଏମାନଙ୍କୁ ଯଦି ଆମେ ଭାଗବତ ଶୁଣେଇବୁ, ଏସବୁ ପୁରୁଣା ପୁରୁଣା କଥା, କାଳ୍ପନିକ କଥା, ଏଗୁଡ଼ା ଉପରେ କ'ଣ ବିଶ୍ୱାସ କରିବା, କ'ଣ ଦରକାର ଆମେ ଏସବୁ ବିଶ୍ୱାସ କରିବା? ଖାଇଲେ ପେଟ ଭର୍ତ୍ତି ହେବ, ଗୋଟେ ୱାର୍ଡ଼ ଆଜ୍ଞା। ସେମିତି କାମ କଲେ ରେଜଲ୍ଟ ମିଳିବ। ଆପଣମାନେ, ମୁଁ ଆଜି ରିଏଲାଇଜ୍ କରୁଛି ଯେ ଖାଇଲେ ସିନା ପେଟ ଭର୍ତ୍ତି ହେବ, କିନ୍ତୁ ଡାଇଜେସନ୍ ହେବା ପାୱାରଟା ଭଗବାନଙ୍କ ପାଖରେ ଅଛି, ମନେ ରଖିଥାନ୍ତୁ। କାମ କଲେ ରେଜଲ୍ଟ ମିଳିବ, କିନ୍ତୁ ରେଜଲ୍ଟଟା ଭଗବାନ ପାଖରେ ଆଗା ଅଛି, ଏଇଟା ହିଁ ମନେ ରଖିଥାନ୍ତୁ। ଏଇଟା କାଳ୍ପନିକ ନୁହଁ, ସତ କଥା ଆଜ୍ଞା। ଆପଣଙ୍କ ରେଜଲ୍ଟ ଭଗବାନ ଯେତିକି ଦରକାର ତାଙ୍କୁ ସେତିକି ଦେବେ, ଏଇଟା ମନେ ରଖିଥାନ୍ତୁ। ଡାଇଜେସନ୍ ଖାଇଦେ ଶୋଇପଡ଼ିଏ, ଡାଇଜେସନ୍ ଯଦି ଭଗବାନ କହିବେ ମୁଁ ଡାଇଜେସନ୍ ସେକ୍ସନ୍ ବନ୍ଦ କରିଦିଏ, କ'ଣ କରିବେ? ହେବ କିଛି ହେବନି। କିଛି ଜିନିଷ ଅଛି ଆପଣମାନେ ଯଦି ଆପଣ 30 ବର୍ଷରୁ ବୟସରୁ ଉର୍ଦ୍ଧ୍ୱ, ତାହେଲେ ଟିକେ ବେଳେବେଳେ ରିଏଲାଇଜ୍ କରିଥିବେ, ରାତିରେ ଟିକେ ଜୋରିକି ଭିଡ଼ିକି, ଆଜିକାଲି ଭୋଜି ହେଉଛି, ଜୋରିକି ଖାଇଦେଲେ ଦେଖିବେ ସକାଳୁ ଗଡ଼ ପଡ଼େ ଉଠୁନଥିବେ, ନିଦ ଭାଙ୍ଗୁନଥିବ, ଯେଉଁଭଳିଆ ଅବସ୍ଥା ହେବ ଆପଣ ନିଜେ ଚିନ୍ତା କରିପାରୁଥିବେ। ମୋ କହିବାର ମାନେ ହେଲା ଯେ ଯେଉଁମାନେ ଭୌତିକବାଦୀ ସେମାନେ ଭାବନ୍ତି ଯେ ଆମେ ଯାହା କରିବୁ ତାର ପରିଣାମ ଭୋଗିବୁ, ଆମକୁ କିଛି ଦରକାର ନାହିଁ ଯେ ଏଇ ପୁରୁଣା କଥା ବା ଏଭଳିଆ ଭାଗବତ ଗୀତା ଏଭଳିଆ ଜିନିଷ ଶୁଣିକିରି ନିଜ ଟାଇମ୍ ପାସ୍ କରିବା। Very clear. ସେଥିପାଇଁ ମୋର ପ୍ରିୟ ଶ୍ରଦ୍ଧାଳୁ ଭାଇ ଭଉଣୀମାନେ, ଆପଣମାନେ ଯଦି ଏଭଳିଆ କିଛି ଭାବନା ଅଛି ଆପଣଙ୍କ ମନରେ, ତାହେଲେ ପରିବର୍ତ୍ତନ କରନ୍ତୁ, ଦେଖିବେ ଆପଣଙ୍କ ଜୀବନ ମଧ୍ୟ ସୁଧୁରିଯିବ। ଆଗକୁ ପଢ଼ିବା। ସେଥିପାଇଁ ସେମାନଙ୍କର ଏଥିପ୍ରତି ଆଗ୍ରହୀ ହୁଅନ୍ତି ନାହିଁ। ଏ ପ୍ରକାର ବିଭ୍ରାନ୍ତ ବ୍ୟକ୍ତିଗଣ ଅହିଂସା ଆଦି କେତେକ ମୌଳିକ ନୀତି ଜୀବନରେ ଆଚରଣ କରିପାରନ୍ତି କିମ୍ବା ତଦ୍ରୂପ କେତେକ ଭୌତିକ ଲୋକହିତକର କାର୍ଯ୍ୟରେ ନିଯୁକ୍ତ ହୋଇପାରନ୍ତି। ଅବଶ୍ୟ ଯେଉଁମାନେ ଆଧ୍ୟାତ୍ମିକ ଉନ୍ନତି କରିପାରିଛନ୍ତି ବା ଆତ୍ମଜ୍ଞାନ ଲାଭ କରିପାରିଛନ୍ତି, ସେମାନେ ଏ ପ୍ରକାର ଭୌତିକ ଚେତନାଶୀଳ ବ୍ୟକ୍ତିକୁ ବିଚଳିତ କରିବାକୁ ଚେଷ୍ଟା କରିବା ଉଚିତ ନୁହଁ, ବରଂ ସେମାନେ ନୀରବରେ ସେମାନଙ୍କ ଆଧ୍ୟାତ୍ମିକ ସାଧନାରେ ବା କର୍ମରେ ରତ ହେବା ଉଚିତ। ମୁଁ ଟିକେ ଆଗରୁ ଆଜ୍ଞା ସେଇ ଜିନିଷ କହୁଥିଲି, ଯେଉଁ ସେବା କରୁଛନ୍ତି, ହଜାର ପ୍ରକାର ସେବା କରୁଛନ୍ତି ନା ନାଇଁ? ଟିକେ ପପୁଲାରିଟି ଆସିଗଲେ ବା ଟିକେ ପଇସା ହେଇଗଲେ ଲୋକ କ'ଣ କରନ୍ତି ନା ଡୋନେସନ୍ କରନ୍ତି। ଲୋକ ଡୋନେସନ୍ କରନ୍ତି, ତାପରେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ତାଙ୍କେ ନିଜକୁ ସାମିଲ କରିଥାନ୍ତି। କିନ୍ତୁ ମୁଁ ଆପଣଙ୍କୁ ଟିକେ ଆଗରୁ ସେଇ ଜିନିଷ କହିଥିଲି, ଯଦି ଆପଣ ସେଇଭଳିଆ କିଛି ନ କରିକି, ଏ ମେଡ଼ାଲ ପାଇବା ପାଇଁ ଯେଉଁ ଚିନ୍ତା ନ କରିକିରି ଯଦି ଭଗବାନଙ୍କୁ ପାଇବା ପାଇଁ ଚିନ୍ତା କରିଥାନ୍ତେ ଆଧ୍ୟାତ୍ମିକ ସ୍ତରରେ, ତାହେଲେ ଆପଣଙ୍କ ପରିବର୍ତ୍ତନ ସୁନିଶ୍ଚିତ ଥାନ୍ତା ନିଶ୍ଚିତ ଭାବେ। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ବା ସନ୍ଦେହ ନାହିଁ। ତ ମୋର ପ୍ରିୟ ଶ୍ରଦ୍ଧାଳୁ ଭକ୍ତବୃନ୍ଦ, ଆପଣମାନେ ମଧ୍ୟ ଯଦି ନିଜକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, କୌଣସି ମେଡ଼ାଲ ଆୱାର୍ଡ଼ କିଛି ଦରକାର ନାହିଁ ଆଜ୍ଞା, କିଛି ଦରକାର ନାହିଁ। ଗୋଟେ ଜିନିଷ କରିବେ, ନିଜ କର୍ମ କର୍ତ୍ତବ୍ୟ ଠିକ୍ ଟାଇମ୍ରେ, ଠିକ୍ ସମୟରେ, ଠିକ୍ ଭାବରେ କରିବେ, ତା ସହିତ ଭଗବାନଙ୍କୁ ଭକ୍ତି କରିବେ, ବାସ୍ ଦେଖିବେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ପରିବର୍ତ୍ତନ, ଗ୍ୟାରେଣ୍ଟି ଏଇଟା, ସମ୍ପୂର୍ଣ୍ଣ ପରିବର୍ତ୍ତନ। ଆଗୁଆ କ'ଣ ଲେଖା ହେଇଛି ଦୀପଦ ପଢ଼ିଦେବା, ତାପରେ ରଖିବା ଏଟାକୁ। ଅଜ୍ଞ ବା ମୂର୍ଖମାନେ କୃଷ୍ଣ ଚେତନା କରାଯାଉଥିବା କର୍ମକୁ ପସନ୍ଦ କରନ୍ତି ନାହିଁ। ଯେଉଁମାନେ ମୂର୍ଖ ସେମାନେ କୃଷ୍ଣ ଚେତନାକୁ ପସନ୍ଦ କରିବେନି। କାମ କଲେ ପଇସା ମିଳିବ, ଖାଇଲେ ପେଟ ଭର୍ତ୍ତି ହେବ, ଡେରିଂରେ କହିବେ, ବୁଝିପାରିଲେ? ମୂର୍ଖତା କୁହାଯାଇଛି ଏଠି। ତେଣୁ ଭଗବାନ ଶ୍ରୀକୃଷ୍ଣ ଆମ୍ଭମାନଙ୍କୁ ଉପଦେଶ ଦେଇଛନ୍ତି ଯେ ଆମ୍ଭମାନଙ୍କୁ ବିଚଳିତ କର ନାହିଁ। ଏତଦ୍ୱାରା କେବଳ ଆମ୍ଭମାନଙ୍କର ବହୁମୂଲ୍ୟ ସମୟ ଅପଚୟ ହେବା ବା ନଷ୍ଟ ହେବ। କିନ୍ତୁ ଭଗବାନଙ୍କର ଭକ୍ତମାନେ ଭଗବାନଙ୍କର ଅପେକ୍ଷା ଅଧିକ କାରୁଣିକ, କାରଣ ସେମାନେ ଭଗବାନଙ୍କର ଉଦ୍ଦେଶ୍ୟ କ'ଣ ତାହା ଜାଣିପାରନ୍ତି। ଫଳତଃ ସେମାନେ ଅତ୍ୟନ୍ତ ମୂର୍ଖମାନଙ୍କ ନିକଟରେ ପହଞ୍ଚି ସେମାନଙ୍କୁ କୃଷ୍ଣ ଚେତନା ଦେବା ପାଇଁ ଚେଷ୍ଟା କରନ୍ତି। ସେଥିପାଇଁ ଯେତେ ବାଧାବିଘ୍ନ ଓ ବିପଦ ଆସେ ସେସବୁକୁ ସେମାନେ ବରଣ କରିନିଅନ୍ତି। କୃଷ୍ଣ ଚେତନା ଲାଭ କରିବା ମାନବ ପକ୍ଷରେ ଏକାନ୍ତ ଆବଶ୍ୟକ। ତେଣୁ ଭକ୍ତମାନେ ସବୁ ବିପଦରୁ ବରଣ କରି ନିତାନ୍ତ ମୂର୍ଖମାନଙ୍କୁ ମଧ୍ୟ ଏ ଦିଗରେ ଚେତନା କରିବାକୁ ଚେଷ୍ଟା କରନ୍ତି। ଦୁଇଟା କଥା କୁହାଗଲା ଆଜ୍ଞା। କିଛି କୃଷ୍ଣପ୍ରେମୀ ବା ଭକ୍ତ ଆମେ କହିପାରିବା, ସେମାନେ ସବୁବେଳେ ଚାହିଁବେ ସମସ୍ତେ ଭଗବାନଙ୍କ ଭକ୍ତ ହୁଅନ୍ତୁ। କିନ୍ତୁ ଆଉ କିଛି ଲୋକ ଭୌତିକବାଦୀ ଆମେ ତାକୁ କହୁଛନ୍ତି, ସେମାନେ ଚାହିଁବେ ଯେ ଏମାନଙ୍କୁ ଶଳା ଏମାନଙ୍କ ଆଉ କାମ ଧନ୍ଦା କିଛି ନାହିଁ ବୋଧେ, ଏ ସବୁବେଳେ ଖାଲି ହରେକୃଷ୍ଣ ଜପ, ଏ କେତେ ମାଳ କରିବ କ'ଣ, ଏସବୁ ଫାଲତୁ ଜିନିଷ। ଯାହାର ଆକ୍ଚୁଆଲି କାମ ଧନ୍ଦା କିଛି ନାହିଁ ସେ ବସିକି ମାଳ କରିବ, ଯାହାର କାମ ଧନ୍ଦା କିଛି ନାହିଁ ସେ ଖାଲି କହିବ ହରେକୃଷ୍ଣ ଜପ, ସେ ବହି ପଢ଼। କିନ୍ତୁ ଆଜ୍ଞା ଭଗବାନଙ୍କ ଭକ୍ତ ଆମେ ସମସ୍ତେ ଯେଉଁମାନେ କି ଭାଗବତ ଶୁଣୁଛନ୍ତି, ପଢ଼ୁଛନ୍ତି, ଶୁଣୁଛନ୍ତି, ସେ କେତେ କଷ୍ଟ ପାଇଲା ପରେ ମଧ୍ୟ ସେ ଭଗବାନଙ୍କର କଥା ହିଁ କହନ୍ତି ଯେଉଁଠି ଗଲେ ମଧ୍ୟ। ତେଣୁକରି ଆମେ ସମସ୍ତେ ଯଦି ନିଜକୁ ପରିବର୍ତ୍ତନ କରିବାକୁ ଚାହିଁବା, ତାହେଲେ ଗୋଟିଏ ମାଧ୍ୟମ, ସେଇଟା ହେଉଛି କ'ଣ? କେବଳ କ'ଣ? ଭଜନ, ଭଗବାନଙ୍କୁ ଭଜିବା। ଯଦି ଭଜୁଛନ୍ତି ତାହେଲେ ନିଶ୍ଚିତ ଭାବେ ଭଗବାନଙ୍କୁ ଆମେ ପାଇପାରିବା। ଥିଲା ଆଜିର ଏଇ ଶ୍ଲୋକ ନମ୍ବର 29। କାଲି ପାଠ କରିବା 30 ନମ୍ବର ଶ୍ଲୋକ, ଜାଣିବା ନିଶ୍ଚିତ ଭାବେ କ'ଣ ଅଛି କ'ଣ ନାହିଁ, କ'ଣ ଶିଖିଲେ ଆପଣ 29 ନମ୍ବର ଶ୍ଲୋକରୁ, ନିଶ୍ଚିତ ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ନୂଆ ଶ୍ଲୋକରେ। ରହୁଛୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ଜୟ ଶ୍ରୀ ରାଧେ ଶ୍ୟାମ। ହରି ଓମ୍।